ସେବୀ ରାଜେନ୍ଦ୍ର ମାହାଣାଙ୍କ ବିୟୋଗରେ ଶୋକସଭା। କୌଣସି ପଦ ପଦବୀର ଲାଳସା ନ ରଖି ତରଭାର ସାମୂହିକ ବିକାଶ ପାଇଁ ସବୁବେଳେ ତତ୍ପର ଥିଲେ ସ୍ୱର୍ଗତ ରାଜେନ୍ଦ୍ର ମାହାଣା। ତରଭା ପ୍ରତି ତାଙ୍କର ଅବଦାନ ସବୁଦିନ ମନେ ରହିବ ବୋଲି ମଙ୍ଗଳବାର ସନ୍ଧ୍ୟାରେ ଏନ୍ଏସି ପାଠାଗାରରେ ଆୟୋଜିତ ଶୋକ ସଭାରେ ଉପସ୍ଥିତ ବକ୍ତାମାନେ ଏହିଭଳି ମନ୍ତବ୍ୟ ପ୍ରଦାନ କରିଥିଲେ। ସାମ୍ବାଦିକ ଅଶୋକ ସାହୁଙ୍କ ଆବାହକତ୍ୱରେ ତଥା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଫ୍ଆର୍ସିସି ଓ ବରିଷ୍ଠ ନାଗରିକ ସଂଘର ମିଳିତ ଆନୁକୂଲ୍ୟରେ ଆୟୋଜିତ ଶୋକ ସଭାରେ ସଂଘର ସଭାପତି ଦେବେନ୍ଦ୍ର ବିଜୟ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ରମେଶ ପତି, ଏଫ୍ଆର୍ସିସି ସଭାପତି ତଥା ପୂର୍ବତନ ନଗରପାଳ ଶୈଳେନ୍ଦ୍ର ସାହୁ, ବରିଷ୍ଠ ନାଗରିକ କମିଟି ସମ୍ପାଦକ ବିଚିତ୍ର ସାହୁ ମଞ୍ଚାସୀନ ଥିଲେ। ଅଶୋକ ସାହୁଙ୍କ ଦ୍ୱାରା ସ୍ୱାଗତ ଭାଷଣ ଓ ଉଦ୍ଦେଶ୍ୟ ଜ୍ଞାପନ ପରେ ସ୍ୱର୍ଗତ ରାଜେନ୍ଦ୍ର ମାହାଣାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶିକ୍ଷକ ସଞ୍ଜୀବ ସେଠୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଜୟପ୍ରକାଶ ନାରାୟଣ ସାହୁ, ରାଜକିଶୋର ସାହୁ, ସାମ୍ବାଦିକ ରାଜେଶ ମେହେର, ଶୈଳେନ୍ଦ୍ର ସାହୁ, ବିଚିତ୍ର ସାହୁ, ଡକ୍ଟର ରମେଶ ପତ୍ରୀ, ଅଶୋକ ସାହୁ, ଦେବେନ୍ଦ୍ର ବିଜୟ ସାହୁ ପ୍ରମୁଖ ସ୍ୱର୍ଗତ ରାଜେନ୍ଦ୍ର ମାହାଣାଙ୍କ ସ୍ମୃତି ଚାରଣ କରିଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ କପିଳାସ ସେଠ, ମାନଭଞ୍ଜନ ମିଶ୍ର, ଅନ୍ତର୍ଯାମୀ ସାହୁ, ସୁକାନ୍ତ ମିଶ୍ରଙ୍କ ସମେତ ଗିରୀନ୍ଦ୍ର ବିଜୟ ସାହୁ, ଆନନ୍ଦ ପ୍ରକାଶ ଅଗରୱାଲ, ଧୀରେନ୍ଦ୍ର ବିଜୟ ସାହୁ, ରାଜକିଶୋର ସାହୁ, ମାଙ୍ଗେଲାଲ ଅଗରୱାଲ, ଯୋଗେନ୍ଦ୍ର ମଟାରୀ, ଦେବେନ୍ଦ୍ର ନାୟକ, ସୁରଜ ସେଠୀ, ହରେକୃଷ୍ଣ ସାହୁ, ପ୍ରମୋଦ ପଣ୍ଡା, ରାଜୁ ନାୟକ, ରଞ୍ଜିତ ନାଗ, ରବି ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।